2019 ପାଇଁ ମହାଲଢ଼େଇ। ଏ ଲଢ଼େଇ ଦିଲ୍ଲୀ ଦଖଲ ପାଇଁ, କିନ୍ତୁ ରଣକ୍ଷେତ୍ର ପାଲଟିଲା ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ, କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ? ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟେଲ ଗ୍ରାଉଣ୍ଡ 2019। ବ୍ୟାଟେଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ରାଜ୍ୟର ସେହି ଅଞ୍ଚଳର ନିର୍ବାଚନୀ ହାଲଚାଲ, ଯାହାର ପରିଚୟ ତ ରହିଛି ସାହିତ୍ୟର ଭୂଇଁ ନାଁରେ, କିନ୍ତୁ କୃଷି, ପର୍ଯ୍ୟଟନ ଓ ପ୍ରତିରକ୍ଷା ଦୃଷ୍ଟିରୁ କେବଳ ରାଜ୍ୟ ନୁହେଁ, ଜାତୀୟ ଦୃଶ୍ୟପଟରେ ଏହାର ରହିଛି ସ୍ୱତନ୍ତ୍ର ସ୍ଥାନ। ଆଜ୍ଞା ହଁ, ଆମେ କହୁଛୁ କଳା, ସାହିତ୍ୟ ଓ ସଂସ୍କୃତିର ପେଣ୍ଠସ୍ଥଳୀ ବ୍ୟାସକବି ଫକୀର ମୋହନଙ୍କ ମାଟି ବାଲେଶ୍ୱର କଥା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଯାହା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ବାଲେଶ୍ୱର ସଦର, ରେମୁଣା, ନୀଳଗିରି, ବସ୍ତା, ଜଳେଶ୍ୱର, ଭୋଗରାଇ ଆଉ ବଡ଼ସାହି। ଗତ କେତୋଟି ନିର୍ବାଚନରେ ବାଲେଶ୍ୱରରୁ ବାଜିମାତ କରିଛି ବିଜୁ ଜନତା ଦଳ। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରୁ ଲୋକସଭା ସହିତ 7ଟିରୁ 6ଟି ବିଧାନସଭା ଆସନରେ ହେଲା ବିଜେଡିର ଜିତାପଟ। ବିଜେପି ମାତ୍ର ଗୋଟିଏ ଆସନ ଜିତିଥିବା ବେଳେ କଂଗ୍ରେସ ତ ସଫା ହେଇଗଲା। କିନ୍ତୁ ଏଥର ବିଜେଡିର ଗଡ଼ ଭାଙ୍ଗିବାକୁ ପୁରା ଦମ ଲଗେଇ ଦେଇଛନ୍ତି ବିରୋଧୀ।
କଳା, ସାହିତ୍ୟ ଓ ସଂସ୍କୃତିର ସହର ଏଥର ହେବ ରାଜନୈତିକ କୁରୁକ୍ଷେତ୍ର। କ୍ଷେପଣାସ୍ତ୍ର ମାଟିରେ ଏଥର ଜୋରଦାର ହେବ ପଲିଟିକାଲ କସରତ। ପଞ୍ଚଲିଙ୍ଗେଶ୍ୱରଙ୍କ ଭୂଇଁରେ 2019ରେ ଶଙ୍ଖ, ପଦ୍ମ ଓ ହାତର ଜୋରଦାର ଲଢ଼େଇ। ଓଡ଼ିଶା ରାଜନୈତିକ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ରଣଭୂଇଁ। ବଙ୍ଗୋପସାଗର କୂଳରେ କଣ ଏଥର ଜାରି ରହିବ ଶଙ୍ଖର ଜୟଯାତ୍ରା, ନା ଅଧିକ ପାଖୁଡ଼ା ମେଲିବ ପଦ୍ମ, ନା ହାତ ମାରି ନେବ ବାଜି?
ବାଲେଶ୍ୱର ଲୋକସଭା ଆସନର ଫଳାଫଳକୁ ଦେଖିଲେ ସ୍ୱାଧୀନତା ପରଠାରୁ ଏଯାଏଁ ହୋଇଥିବା 16ଟି ସାଧାରଣ ନିର୍ବାଚନରେ 9 ଥର ଜିତିଛି କଂଗ୍ରେସ। କିନ୍ତୁ 1998ରୁ ଏଯାଏଁ ଗତ 5ଟି ଲୋକସଭା ନିର୍ବାଚନ ମଧ୍ୟରୁ 1998, 1999, 2004 ଲଗାତାର 3ଟି ନିର୍ବାଚନରେ ଏଠାରୁ ବିଜେପି ଟିକେଟରେ ବିଜୟୀ ହୋଇଥିଲେ ଖାରବେଳ ସ୍ୱାଇଁ। 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା ଓ 2014ରେ ବିଜେଡି ଟିକେଟରେ ରବୀନ୍ଦ୍ର ଜେନା ଏଠାରୁ ସାଂସଦ ହୋଇଥିଲେ।
ବଙ୍ଗୋପସାଗର କୂଳରେ ଅବସ୍ଥିତ ବାଲେଶ୍ୱର 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଲା। 1951ରେ ପ୍ରଥମ ଥର କଂଗ୍ରେସ ପ୍ରାର୍ଥୀ ଭାଗବତ ସାହୁ ବାଲେଶ୍ୱର ଲୋକସଭା ଆସନରୁ ବିଜୟୀ ହେଲେ। ମହାମେଘବାହନ ଏର ଖାରବେଳ ସ୍ୱାଇଁ ଏଯାଏଁ ସର୍ବାଧିକ 3 ଥର ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଛନ୍ତି। କିନ୍ତୁ 2009ରେ ବାଲେଶ୍ୱରରେ ବଡ଼ ରାଜନୈତିକ ଗୋଟି ଚଳାଇଲେ ଶ୍ରୀକାନ୍ତ ଜେନା। କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିଲେ ଶ୍ରୀକାନ୍ତ।
2009 ସାଧାରଣ ନିର୍ବାଚନରେ ଲଢ଼େଇ ବାଲେଶ୍ୱର ଜିଲ୍ଲାରେ ଯେତିକି ଦମଦାର ରହିଥିଲା, ଫଳାଫଳ ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ ରହିଥିଲା। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗି ସାରିଥିଲା। ହେଲେ 7 ବିଧାନସଭା ଆସନରୁ 6ଟି ଜିତିଲା ବିଜେଡି ଏବଂ ଗୋଟିଏ ଜିତିଲେ ସ୍ୱାଧୀନ ପ୍ରାର୍ଥୀ। ସେପଟେ କଂଗ୍ରେସ ଗୋଟିଏ ବି ବିଧାୟକ ପଦ ଜିତିନଥିଲେ ମଧ୍ୟ ସାଂସଦ ଭାବରେ କଂଗ୍ରେସ ଟିକଟରୁ ବିଜୟୀ ହେଲେ ଶ୍ରୀକାନ୍ତ ଜେନା। ଅନ୍ୟପଟେ ତତ୍କାଳୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ଟିକଟ ହଜିବା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରି ବିଜୟୀ ହେବା ମଧ୍ୟ ହୋଇଥିଲା ବେଶ ରୋଚକର ପ୍ରସଙ୍ଗ।
କିନ୍ତୁ 2014ରେ ବଦଳିଗଲା ଗଣିତ। ମୋଦି ହାୱା ଭିତରେ ବିଜେପିକୁ ମାତ୍ ଦେବାକୁ ବାଲେଶ୍ୱର ଭୋଟରଙ୍କ ଆଗକୁ ନୂଆ ମୁହଁ ଆଣିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକସଭା ପାଇଁ ଶଙ୍ଖ ଚିହ୍ନରେ ଲଢ଼ିଲେ ବ୍ୟବସାୟୀ ରବୀନ୍ଦ୍ର ଜେନା। ଶ୍ରୀକାନ୍ତଙ୍କ ଭଳି ରାଜନୈତିକ ମାଷ୍ଟରମାଇଣ୍ଡ ଓ ବାଲେଶ୍ୱରର ଟାଣୁଆ ନେତା ନୀଳଗିରିର ତତ୍କାଳୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେଲେ ଆଉ ବିଜେଡିର ସାଙ୍ଗଠନିକ ଶକ୍ତି ବଳରେ ନିଜ ପଲିଟିକାଲ ଡେବ୍ୟୁରେ ରବୀନ୍ଦ୍ର ମାରିଲେ ଦମଦାର ସେଞ୍ଚୁରୀ।
ଯଦି 2014 ନିର୍ବାଚନ କ୍ଷେତ୍ରରେ ବାଲେଶ୍ୱର ଲୋକସଭା ଆସନର ଭୋଟ ହାରକୁ ବିଶ୍ଳେଷଣ କରିବା, ତେବେ ଏଥିରେ ଖୁବ୍ ଆଗରେ ରହିଥିଲା ବିଜେଡି। ମୋଟ 10,49,861ଟି ଭୋଟ ପଡ଼ିଥିବା ବେଳେ ମତଦାନ ହାର ରହିଥିଲା 76.84%।
ବିଜେଡିକୁ 41.33% ଭୋଟ ମିଳିଥିବା ବେଳେ ବିଜେପିକୁ 27.82% ଏବଂ କଂଗ୍ରେସ ଖାତାକୁ ଯାଇଥିଲା 26.44% ଭୋଟ। ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା 4,33,768 ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 2,91,943 ଖଣ୍ଡ ଭୋଟ। 2009ରେ ସାଂସଦ ହୋଇଥିବା ଶ୍ରୀକାନ୍ତ ଜେନା 2,77,517 ଭୋଟ ପାଇ ରହିଥିଲେ ତୃତୀୟ ସ୍ଥାନରେ।
ବାଲେଶ୍ୱରରେ ଟିକେଟ ରେସ୍ ଏଥର ସହଜ ହେବ ନାହିଁ ରବୀନ୍ଦ୍ରଙ୍କ ରାସ୍ତା। ବିରୋଧୀ ଦଳରେ ବି ଏକାଧିକ ପ୍ରାର୍ଥୀଙ୍କ କସରତ। ବେଶ ଆଗରୁ ଦେଖାଗଲାଣି ୟାର ଝଲକ। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟ, ସହରରୁ ନେଇ ଗାଁ, ସବୁଠି ଏବେ ନିର୍ବାଚନର ବାସ୍ନା। ରାଜ୍ୟ ଓ ଜାତୀୟ ସ୍ତରର ନେତାଙ୍କ ଘନ ଘନ ଗସ୍ତ, ବିଶାଳ ଜନସଭା, ଆରୋପ ପ୍ରତ୍ୟାରୋପ ଭିତରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି।
ବିଜେଡିର ଦୃଢ଼ ସଂଗଠନ ଥିବା ସତ୍ତ୍ୱେ ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ 2019ର ଲଢ଼େଇ ଏଥର ଏତେଟା ସହଜ ହେବନି। ସମ୍ଭାବ୍ୟ ବିରୋଧୀ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପଛରେ ପକାଇବା ପୂର୍ବରୁ ରବୀନ୍ଦ୍ରଙ୍କୁ ପ୍ରଥମେ ଟିକେଟ ରେସ୍ରେ ନିଜ ଦଳର ଟାଣୁଆ ନେତା ରଘୁନାଥ ମହାନ୍ତିଙ୍କୁ ପଛରେ ପକାଇବା ପାଇଁ ପଡ଼ିବ। ପୁଣି ଶ୍ରୀକାନ୍ତ ହାତ ଛାଡ଼ିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ପୁଅ ନବଜିତଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି।
Fame India award, Asia post ଶ୍ରେଷ୍ଠ ସାଂସଦ ସମ୍ମାନ। ଗତ 5 ବର୍ଷ ଭିତରେ ଲୋକସଭାରେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିବା, ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ ସହ 100% ଉପସ୍ଥାନକୁ ନେଇ ପ୍ରଶଂସିତ ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ନବୀନଙ୍କ ଗୁଡବୁକ୍ରେ ଅଛନ୍ତି। 2014ରେ ପଲିଟିକାଲ ଡେବ୍ୟୁ କରିଥିବା ବ୍ୟବସାୟୀ ରବୀନ୍ଦ୍ର ଜେନା ୟା ଭିତରେ ରାଜନୀତିର ଜଟିଳ ଅଙ୍କ ବି ବେଶ ବୁଝିଲେଣି।
ମୁଁ ଜଣେ ଦଳର ସାଧାରଣ କର୍ମୀ। ଯାହା ଦଳ ଚାହିଁବ, ଯାହା ଚାହିଁବ ମୁଁ ସେୟା କରିବି। ସେଥିରେ ମୋର କୌଣସି ଅଭିପ୍ରାୟ ନାହିଁ, ଆଶା ନାହିଁ, ମୁଁ କୌଣସି ଦୌଡ଼ରେ ନାହିଁ।
ତେବେ ରବୀନ୍ଦ୍ରଙ୍କ ସହ ଏଥର ବିଜେଡି ଟିକେଟ ରେସ୍ରେ ସାମିଲ ହୋଇଛନ୍ତି ବାଲେଶ୍ୱରର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବହୁ ନିର୍ଯାତନା ମାମଲାରେ ମନ୍ତ୍ରୀପଦ ହରାଇଥିବା ରଘୁନାଥ ପାରିବାରିକ ପ୍ରସଙ୍ଗର ସମାଧାନ ପରେ ପୁଣି ଫେରିଛନ୍ତି ରାଜନୀତି ମଇଦାନକୁ। ବଳିଷ୍ଠ ନେତୃତ୍ୱ ଓ ବିଜେଡି ସୁପ୍ରିମୋଙ୍କ ନିକଟତର ବସ୍ତାର ପୂର୍ବତନ ବିଧାୟକଙ୍କୁ ଏଥର ଲୋକସଭା ଟିକେଟ ନେଇ ବିଜେଡି ମହଲରେ ଜୋର ଧରିଛି ଚର୍ଚ୍ଚା। ତଥାପି ଗଡ଼ ବଞ୍ଚାଇବାକୁ ବିଜେଡି ଆଗରେ ବହୁ ଚ୍ୟାଲେଞ୍ଜ। ଅପେକ୍ଷାକୃତ ସଶକ୍ତ ବିରୋଧୀ, ତାଛଡ଼ା ଭୋଟର ମାଗୁଛନ୍ତି 19 ବର୍ଷର ବିକାଶର ହିସାବ।
ବିଜେଡି ଭଳି ଏଥର ବିଜେପିରେ ମଧ୍ୟ ରହିଛି ଟିକଟ ରେସ୍। ଏଥିରେ ଅଛନ୍ତି ଗତଥରର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ବିଜେପିର ତୃଣମୂଳ କର୍ମୀ, ଜିଲ୍ଲାର ଟାଣୁଆ ନେତା, ଦୁଇ ଦୁଇଥର ବିଧାୟକ, ପ୍ରତିପକ୍ଷ ଦଳଙ୍କୁ କଡ଼ା ଜବାବ ଦେବାରେ ମାହିର ପ୍ରତାପ ଷଡ଼ଙ୍ଗୀ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ବି ରାଜ୍ୟ ରାଜନୀତିରେ ରଖିଛନ୍ତି ସ୍ୱତନ୍ତ୍ର ସ୍ଥାନ। 2004 ଓ 2009ରେ ନୀଳଗିରିରୁ ବିଧାୟକ ହୋଇଥିବା ପ୍ରତାପ ଷଡ଼ଙ୍ଗୀ 2014 ନିର୍ବାଚନରେ ପରାସ୍ତ ହୋଇଥିଲେ ବି ଜିଲ୍ଲାରେ ତାଙ୍କର ପ୍ରଭାବ ରହିଛି। ବିଜେଡି ପ୍ରାର୍ଥୀଙ୍କୁ ଏଥର କଡ଼ା ଟକ୍କର ଦେବେ ପ୍ରତାପ।
ମୁଁ କିଛି ଆଶା ରଖେନି, ପାର୍ଟି ଯାହା ନିଷ୍ପତ୍ତି କରେ ମୁଁ ତାକୁ ପାଳନ କରେ। ସୁତରାଂ ସେ ବିଷୟରେ ପାର୍ଟି ହିଁ ନିଷ୍ପତ୍ତି କରିବ, ମୋର କୌଣସି ଆଶା ନାହିଁ। ପାର୍ଟି ଯାହା ସ୍ଥିର କରିବ ତାହା ହିଁ ମୁଁ।
ଅନ୍ୟପଟେ ପ୍ରତାପ ପୁଣି ଥରେ ନିଜ ଆସନ ନୀଳଗିରି ବିଧାନସଭା କ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ନେଇ ଚର୍ଚ୍ଚା ଭିତରେ ବାଲେଶ୍ୱରରୁ ବିଜେପି ସାଂସଦ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛି ଦଳର ମୁଖପାତ୍ର ଓ fire brand lady leader Lekhashree Samanta ସିଂହାରଙ୍କ ନାଁ। ବାଲେଶ୍ୱର ରାଜନୀତିରେ ନୂଆ ମୁହଁ ହୋଇଥିଲେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ ଘନ ମିଟିଂ ଲେଖାଶ୍ରୀଙ୍କୁ ଏହି ରେସ୍ରେ ସାମିଲ କରିଛି। ଅନ୍ୟପଟେ ହାତ ଛାଡ଼ି ପଦ୍ମ ଧରିଥିବା କଂଗ୍ରେସର ପୂର୍ବତନ ସାଂସଦ ପ୍ରାର୍ଥୀ ଶୁଭଙ୍କର ମହାପାତ୍ର ବି ବିଜେପି ଟିକେଟ ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି।
ବାଲେଶ୍ୱର ମୋ ଘର, ମୁଁ ବାଲେଶ୍ୱର ଲୋକଙ୍କର ସେବା କରିବା ପାଇଁ ଚାହୁଁଛି। ପାର୍ଟି କୌଣସି ଦାୟିତ୍ୱ ଆଜି ଯାକେ ମୋତେ ଦେଇଛି, ମୁଁ ତାକୁ ନିର୍ବାହ କରିନାହିଁ to the best of my ability, ସେମିତି ହେଇନାହିଁ। ଯାହା ପାର୍ଟି ନିର୍ଦ୍ଦେଶ ଦେବ ସେଇ ନିର୍ଦ୍ଦେଶରେ ଆମେ କାମ କରିବୁ।
ବାଲେଶ୍ୱରରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ରହିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜିତଙ୍କର ନାଁ। ଆଉ ଏଭଳି ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ନାହାନ୍ତି ନିରଞ୍ଜନ।
2009ରେ ବାଲେଶ୍ୱରରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। 2014ରେ ବି ଶ୍ରୀକାନ୍ତଙ୍କୁ ମିଳିଥିଲା ହାତ ଚିହ୍ନ। କିନ୍ତୁ ୟା ଭିତରେ ଶ୍ରୀକାନ୍ତ ଦଳରୁ ବିଦା ହେବା ନବଜିତଙ୍କ ପାଇଁ ସଫା କରିଛି ବାଟ। ଚର୍ଚ୍ଚା ହେଉଛି ବାରମ୍ବାର ବାଲେଶ୍ୱର ଗସ୍ତ କରି ପୁଅ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ନିରଞ୍ଜନ।
ମୋ ପୁଅ କ'ଣ ପ୍ରାର୍ଥୀ ହେବା ପାଇଁ ଉପଯୁକ୍ତ ନୁହଁ? ଯଦି ବାଲେଶ୍ୱରବାସୀ ଚାହିଁବେ ଆସିବ।
ଅନ୍ୟପଟେ ବାଲେଶ୍ୱର ରାଜନୀତିରେ ଦୁଇ ହେଭିୱେଟ୍ ନେତା ଅରୁଣ ଦେ ଓ ଖାରବେଳ ସ୍ୱାଇଁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେପି ସାଂସଦ ଥିବା ଖାରବେଳ ଏବେ ଉତ୍କଳ ଭାରତର ସଭାପତି। ବାଲେଶ୍ୱର ରାଜନୈତିକ ମହଲରେ ଚର୍ଚ୍ଚା, ଖାରବେଳ ପୁଣି ବିଜେପିକୁ ଫେରି ହୋଇପାରନ୍ତି ସାଂସଦ ପ୍ରାର୍ଥୀ। ସେହିପରି ପୂର୍ବରୁ ଏନ୍ସିପିରୁ ସାଂସଦ ଭାବେ ଲଢ଼ିଥିବା ଅରୁଣ ଦେ ବିଜେଡି ଆଡ଼କୁ ଢଳିବା ଆରମ୍ଭ କରିଥିବାରୁ ତାଙ୍କର ପ୍ରାର୍ଥିତ୍ୱ ନେଇ ଶଙ୍ଖ ଦଳରେ ଶୁଣାଯାଉଛି କଥା।
ଧାନ, ପାନ ଆଉ ମୀନ, ବାଲେଶ୍ୱର ଲୋକସଭା କ୍ଷେତ୍ରର ଅର୍ଦ୍ଧାଧିକ ଅଞ୍ଚଳର ଇଏ ହେଉଛି ଅର୍ଥନୀତିର ମୂଳ। ଅର୍ଥାତ୍ କୃଷି ଓ ମତ୍ସ୍ୟ ଉପରେ ନିର୍ଭରଶୀଳ ଅଧିକାଂଶ ଲୋକଙ୍କର ଜୀବନ ଜୀବିକା। ବର୍ଷଟା ଯାକ ସୁନା ଫଳାଇବାରେ ସକ୍ଷମ ମାଟିର ମଣିଷମାନେ କିନ୍ତୁ ଗତ କିଛି ବର୍ଷ ଭିତରେ ହତାଶ ହେଇଛନ୍ତି। କୃଷି ପ୍ରତି ରାଜ୍ୟ ସରକାରଙ୍କ ନିରନ୍ତର ଅବହେଳା, ରୋଜଗାର ସୃଷ୍ଟି କରିବାରେ ସରକାରୀ ବିଫଳତା ଲୋକଙ୍କ ପାଇଁ ପାଲଟିଛି ଅଭିଶାପ। ଅନ୍ୟପଟେ ବର୍ଷ ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର କ୍ଷତ ଶୁଖିବାର ନାଁ ନେଉନାହିଁ। ଏସବୁ 2019 ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ଚିଟ୍ଫଣ୍ଡ ମାମଲାରେ ସ୍ଥାନୀୟ ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଦୁଇ ଦୁଇ ଥର ଜେରା କରିବା ଶାସକ ଦଳ ଉପରେ ଆକ୍ରମଣ କରିବାକୁ ବିରୋଧୀଙ୍କ ହାତରେ ବଡ଼ ଅସ୍ତ୍ର ଭଳି।
ସ୍ୱର୍ଣ୍ଣ ପ୍ରସୂଧରଣୀ, ଅମାପ ଜଳଭଣ୍ଡାର, ଅବିଶ୍ରାନ୍ତ ଶ୍ରମ କରିବାର ଧୈର୍ଯ୍ୟ ରଖୁଥିବା ଲୋକଶକ୍ତି। ତଥାପି ବାଲେଶ୍ୱର ମାଟିରେ ସମସ୍ୟାର ଅନ୍ତ ନାହିଁ। ନିର୍ବାଚନ ଆସୁଛି ଯାଉଛି, ନେତା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଯାହାକୁ ତାହା। କଳା, ସାହିତ୍ୟ ଓ ସଂସ୍କୃତିର ମାଟିରେ ଏଥର ବିଜେଡିକୁ ଦେବାକୁ ହେବ 19 ବର୍ଷର ବିକାଶର ହିସାବ। ଧାନ, ପାନ, ମୀନ ଇଏ ହେଉଛି ବାଲେଶ୍ୱର ଅର୍ଦ୍ଧାଧିକ ଅଞ୍ଚଳର ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ କୃଷି କ୍ଷେତ୍ର ପ୍ରତି ନିରନ୍ତର ସରକାରୀ ଅବହେଳା ଲୋକଙ୍କୁ କୃଷି ବିମୁଖ କରିଛି। ଅନ୍ୟପଟେ ଜିଲ୍ଲାରେ ଅପାର ସମ୍ଭାବନା ସତ୍ତ୍ୱେ କୌଣସି ଶିଳ୍ପ ପ୍ରତିଷ୍ଠା ନ ହେବା ନିଯୁକ୍ତି ସମ୍ଭାବନାକୁ କରିଛି ସଂକୁଚିତ।
ମାନ୍ୟବର ସାଂସଦ ବାଲେଶ୍ୱରରେ ନିର୍ବାଚିତ ହେବା ପରେ କେବଳ ବ୍ୟାନର ପୋଷ୍ଟରରେ ବେଷ୍ଟ ସାଂସଦ ହୋଇପାରିଛନ୍ତି। ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା ବି ହେଇନାହିଁ। ଯେଉଁ କାରଖାନା ଗୁଡ଼ିକ ହେଇଥିଲା ସେ ବର୍ତ୍ତମାନ ତାଲା ପଡ଼ିବାକୁ ଗଲାଣି, ବାରମ୍ବାର ଛଟେଇ ଚାଲିଛି, ବେକାରୀ ବଢ଼ିଛି ବରଂ କମି ନାହିଁ।
ଭୋଟ କିଣିବାର ତନ୍ତ୍ରରେ ସେମାନେ ସିଦ୍ଧହସ୍ତ, ସୁତରାଂ ସେମାନଙ୍କଠାରୁ ପ୍ରତିଶ୍ରୁତି ପୂରଣର ଆଶା କରିବାଟା ମୂର୍ଖତା ହେବ। ଦେଖନ୍ତୁ, କୀର୍ତ୍ତନିଆ ବନ୍ଦର, ସୁବର୍ଣ୍ଣରେଖା ଏଗୁଡ଼ାକ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଜଳସେଚନ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏପରିକି ପାନୀୟ ଜଳର ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି, ହସ୍ପିଟାଲର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଶିଳ୍ପ ଅନୁଷ୍ଠାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ରଖିଥିଲେ ସେ ବି ଗୋଟେ ଶିଳ୍ପ ଆରମ୍ଭ କରିପାରିଲେନି।
ଏଥର ବାଲେଶ୍ୱରରେ ମୁଖ୍ୟ ପ୍ରସଙ୍ଗ ହେଉଛି ଚିଟ୍ଫଣ୍ଡ ଠକେଇ, ଯାହାର ଶିକାର ହୋଇଛନ୍ତି ବାଲେଶ୍ୱରର ଲକ୍ଷ ଲକ୍ଷ ଲୋକ। କମିଶନ ଗଢ଼ାଯାଇଛି, କିନ୍ତୁ ତଦନ୍ତରେ ଗଡ଼ି ଚାଲିଛି ତାରିଖ ପରେ ତାରିଖ। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ କରିବା କଥା ପ୍ରତିଶ୍ରୁତି ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ସେ ସବୁ ବି ଅଟକିଛି କେବଳ କଥାରେ।
ନା ମେଡ଼ିକାଲ କଲେଜ ହେଇକି ଆଜି ପର୍ଯ୍ୟନ୍ତ ଏଟା ଫୁଲ୍ ପେଜ୍ରେ କାମ ହେଇପାରିଛି, ନା ଆପଣଙ୍କର ଏମ୍ସ ସାଟେଲାଇଟ୍ ସେଣ୍ଟରଟା କାମ ହେଇପାରିଛି, ନା ଆପଣଙ୍କ ରାସ୍ତାଘାଟ ହେଇପାରୁଛି, ନା ଏଇ ସିଟି ବସ୍ଟା ବାଲେଶ୍ୱରରେ ଚାଲିପାରିଛି, ନା କ'ଣ ହେଇଛି?
ସେ ଗୋଟିଏ କାମ କରିଛନ୍ତି, ବାଲେଶ୍ୱରରେ ହୋର୍ଡିଂ ମାରିକି ଛାଇ ଦେଇଛନ୍ତି ଆଉ ନିଜକୁ ନିଜେ ସାର୍ଟିଫିକେଟ୍ ଦେଇଛନ୍ତି। ଏଇଟା କେବଳ ସେ କରି।
ସବୁଠାରୁ ବଡ଼ କଥା ହେଲା, ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ଅଛନ୍ତି ନିଜେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କୁ ଏନେଇ ତଦନ୍ତକାରୀ ସଂସ୍ଥା ସିବିଆଇ ଦୁଇ ଦୁଇ ଥର ଜେରା ବି କରିଛି। ହାଇକୋର୍ଟରୁ ଆଗୁଆ ଜାମିନରେ ଅଛନ୍ତି ସାଂସଦ। ଏହି ପ୍ରସଙ୍ଗ ଏଥର ବିରୋଧୀଙ୍କ ହାତରେ ବଡ଼ ଅସ୍ତ୍ର।
ଯେଉଁ ଏମ୍ପି ଏବେ କୋର୍ଟର ଅନ୍ତରିମ ବେଲ୍ରେ ଅଛନ୍ତି, ତାଙ୍କ ବିଷୟରେ ତ ମୁଁ ଭାବୁଛି ବାଲେଶ୍ୱର ନିବାସୀ ବହୁତ ଭଲ ଭାବରେ ଜାଣନ୍ତି ତ ସିଏ ତାଙ୍କର କାରନାମା ସବୁ କ'ଣ। ଏଇ କଳା ଅକ୍ଷରରେ ଯେଉଁ ତାଙ୍କର ଅଧ୍ୟାୟ ଲେଖା ହେବ, ସିଏ ଉପରେ ଆଗ ଲେଖା ହେବ, ଇଏ ହେଲେ ଚିଟ୍ ଫଣ୍ଡର ବ୍ରାଣ୍ଡ ଆମ୍ବାସେଡର। ଲୋକଙ୍କ ଆଗରେ କିଛି ବି ଅଛପା ନାହିଁ। ତାଙ୍କର ନିଜର ସମ୍ପତ୍ତି ବଢ଼େଇବା, ନିଜର ଆସର ବଢ଼େଇବା, ୟା ଛଡ଼ା ଆଉ କିଛି କରିନାହାନ୍ତି।
ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଏବଂ ଆପଣ ଯଦି ବାଲେଶ୍ୱର ସଦର ହସ୍ପିଟାଲକୁ ଯିବେ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟ କେମିତି ଅଛି ସେଇଠୁ ଆପଣ ସ୍ପଷ୍ଟ ଅନୁଭବ ହେବ।
ଏଥିସହିତ ଭୋଗରାଇର ପାନ ଚାଷୀଙ୍କୁ ଏଯାଏଁ ଚାଷୀ ମାନ୍ୟତା ନ ମିଳିବା, ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ସମସ୍ୟାର ସମାଧାନ ନ ହେବା ଭଳି ପ୍ରସଙ୍ଗ ଭୋଟରଙ୍କୁ ଆକୃଷ୍ଟ କରିପାରେ।
ସୁବର୍ଣ୍ଣରେଖାର ସଂସ୍କାର ଯୋଜନା ଏବେ ବି ଫାଇଲ୍ ଭିତରେ ରହିଥିବା ବେଳେ ଜଳକା ନଦୀର ଦକ୍ଷିଣ ପାର୍ଶ୍ୱରେ ଆଳିବନ୍ଧ ନିର୍ମାଣ ନ ହୋଇପାରିବାରୁ ବନ୍ୟା ସମସ୍ୟା ଦୂର ହୋଇପାରୁନି। ଏଥର ଏସବୁ ପ୍ରସଙ୍ଗରେ ବିରୋଧୀ ଶାସକ ଦଳକୁ ଘେରିବା ଆରମ୍ଭ କରିଛନ୍ତି।
ଅନ୍ୟପଟେ 5 ବର୍ଷ ଭିତରେ ବହୁ ବିକାଶମୂଳକ କାମ ହୋଇଥିବା କହିଛନ୍ତି ସାଂସଦ ରବୀନ୍ଦ୍ର ଜେନା। କୀର୍ତ୍ତନିଆଠାରେ ସୁବର୍ଣ୍ଣରେଖା କୂଳରେ 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବନ୍ଦରର ଶିଳାନ୍ୟାସ ହୋଇଛି। ଏଥିରେ 10,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। 4ଟି ପୋଲ ତିଆରି କରାଯାଇଛି। ବୁଢ଼ାବଳଙ୍ଗ ନଦୀରେ ବାଙ୍କତିରା ୱାଟର ପ୍ରୋଜେକ୍ଟ, ନୀଳଗିରିରେ 172 କୋଟି ଟଙ୍କାର ମେଗା ଜଳଯୋଗାଣ ଯୋଜନା, ବାଲେଶ୍ୱର ସହରରେ ରିଙ୍ଗ ରୋଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯିବାକୁ ନିଜର ବଡ଼ ସଫଳତା ଭାବେ ଗଣୁଛନ୍ତି ସାଂସଦ।
ଯେଉଁ 10ଟା କାର୍ଯ୍ୟକୁ ମୁଁ ନେଇଥିଲି, ବଡ଼ ବଡ଼ ପ୍ରୋଜେକ୍ଟକୁ ହାତରେ ନେଇଥିଲି, ତା ଦେହରୁ ବନ୍ଦର, ସୁବର୍ଣ୍ଣରେଖା ବନ୍ଦର ଥିଲା ଏବଂ ଖୁସିର କଥା ଯେ ସେ କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। 320 କୋଟି ଟଙ୍କା ଖର୍ଚ୍ଚରେ ବାଙ୍କିତିରା ପ୍ରୋଜେକ୍ଟ, ଯେଉଁଟାକି 8800 ହେକ୍ଟର ଜମି ବେନିଫିଟେଡ଼ ହେବେ ଲୋକ। ରୋଡ଼ ବର୍ତ୍ତମାନ ଫାଷ୍ଟ ଫେଜ୍ କାମ ପାଇଁ ଟେଣ୍ଡର ସରିଲାଣି। ଯେଉଁ ପେଜଗଡ଼ା ବ୍ରିଜ୍ ହେଉଛି, 50 କୋଟି ଟଙ୍କାର ଅଧିକ ଖର୍ଚ୍ଚ ହେଉଛି। ଏଇଟା ଓଡ଼ିଶାରେ ମୁଁ ଭାବୁଛି ବୋଧେ ସ୍ଥଳଭାଗରେ ସବୁଠୁ ବଡ଼ ବ୍ରିଜ୍।
ଗୋଟିଏ ପଟେ ବିକାଶର ଦୃଢ଼ୋକ୍ତି, ଅନ୍ୟପଟେ ବିରୋଧୀଙ୍କ ଶାଣିତ ଆକ୍ରମଣ। ଏହା ଭିତରେ ବାଲେଶ୍ୱରରେ ସରଗରମ ହେଉଛି ନିର୍ବାଚନୀ ପରିବେଶ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେବଳ ଲୋକସଭା ଆସନ ଦୃଷ୍ଟିରୁ ନୁହେଁ, ରାଜ୍ୟରେ ବିଧାନସଭା ନିର୍ବାଚନ ଦୃଷ୍ଟିରୁ ବି ଢେର ଗୁରୁତ୍ୱ ରଖେ ବାଲେଶ୍ୱର। ଗତ କିଛି ବର୍ଷ ହେଲା ବାଲେଶ୍ୱର ରହିଛି ବିଜେଡିର ଗଡ଼। ଏତିକି ନୁହେଁ, ଗୋଟିଏ ଜିଲ୍ଲାରୁ ଥିଲେ ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ। କିନ୍ତୁ ଏଥର ବିଜେଡିର ଗଡ଼ ଭାଙ୍ଗିବାକୁ ବିରୋଧୀ କେତେ ପ୍ରସ୍ତୁତ, ଦେଖିବା ଏଇ ଛୋଟିଆ ବ୍ରେକ୍ ପରେ। ଏବେ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ପ୍ରସଙ୍ଗ ଓ ରାଜନୈତିକ ସ୍ଥିତିର କରିବା ବିଶ୍ଳେଷଣ। ପ୍ରଥମେ ଯିବା ଭୋଗରାଇ, ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ। ଧାନ, ପାନ ଓ ମୀନ ପାଇଁ ପ୍ରସିଦ୍ଧ। ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଏହି ନିର୍ବାଚନ ମଣ୍ଡଳୀ କୃଷି, ଶିକ୍ଷା କ୍ଷେତ୍ରରେ ଆଗୁଆ। ପର୍ଯ୍ୟଟନ ଦୃଷ୍ଟିରୁ ବି ରଖେ ଢେର ଗୁରୁତ୍ୱ। ଚଳିତ ଶତାବ୍ଦୀରେ ତ ଭୋଗରାଇ ପାଲଟିଛି ବିଜେଡିର ଗଡ଼। ଅର୍ଥାତ୍ 2000 ମସିହାରୁ ଭୋଗରାଇରୁ ଜିତୁଛନ୍ତି ବିଜେଡି ପ୍ରାର୍ଥୀ। 2014 ନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀର ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,03,114। ତାରି ଭିତରୁ 1,05,771 ପୁରୁଷ ହୋଇଥିବା ବେଳେ ମହିଳା ଭୋଟରଙ୍କର ସଂଖ୍ୟା ଥିଲା 97,338। 14 ନିର୍ବାଚନରେ କଂଗ୍ରେସର ସତ୍ୟଶିବ ଦାସଙ୍କୁ ହରାଇ ଲଗାତାର ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ ବିଜେଡି ନେତା ତଥା ଏବେ ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଥିବା ଅନନ୍ତ ଦାସ। ତୃତୀୟ ସ୍ଥାନରେ ରହିଥିଲେ ବିଜେପିର ପରେଶ ଚନ୍ଦ୍ର ନାୟକ। ଏବେ ଦେଖିବା ଭୋଗରାଇର ନିର୍ବାଚନୀ ପ୍ରସଙ୍ଗ। ଅନନ୍ତ ଦାସ ତିନି ତିନି ଥର ନିର୍ବାଚନ ଜିତି ହୋଇଛନ୍ତି ବିଧାୟକ। ଉଚ୍ଚଶିକ୍ଷା ଓ ଶିଳ୍ପ ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ଅଛନ୍ତି। କିନ୍ତୁ ନିର୍ବାଚନ ମଣ୍ଡଳୀର ବହୁ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ କରିବାରେ ସେ ବିଫଳ ହୋଇଥିବା ଅଭିଯୋଗ ହୁଏ। ସେ ପାନ ଚାଷୀଙ୍କୁ ଚାଷୀ ମାନ୍ୟତା ହେଉ କି ଉଦୟପୁର ବେଳାଭୂମିର ବିକାଶ ହେଉ କି ପଶ୍ଚିମବଙ୍ଗ ସହିତ ସୀମା ବିବାଦ।
ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ଦୀଘା ବେଳାଭୂମିର। ସୁନ୍ଦର ବେଳାଭୂମିକୁ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାରେ କିଛି ଉଦ୍ୟମ ବାକି ରଖିନାହାନ୍ତି ପଶ୍ଚିମବଙ୍ଗ ସରକାର। ଭିତ୍ତିଭୂମିରୁ ନେଇ ପାରିପାର୍ଶ୍ୱିକ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କରାଯାଇଛି ସବୁ ବ୍ୟବସ୍ଥା। କିନ୍ତୁ ଇଏ ହେଉଛି ଦୀଘା ବେଳାଭୂମିଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଆମ ରାଜ୍ୟର ଉଦୟପୁର ବେଳାଭୂମି। ସବୁଥର ଭଳି 2014 ନିର୍ବାଚନରେ ବି ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଥିଲା ବିଧାୟକ ଅନନ୍ତ ଦାସଙ୍କ ମୁଖ୍ୟ ନିର୍ବାଚନୀ ପ୍ରତିଶ୍ରୁତି। କିନ୍ତୁ ଅଭିଯୋଗ ହୁଏ, ପର୍ଯ୍ୟଟନର ବିକାଶ ତ ଦୂରର କଥା, ବାରମ୍ବାର ପଶ୍ଚିମବଙ୍ଗ ସରକାର ଉଦୟପୁରକୁ ଦଖଲ ପାଇଁ ଚେଷ୍ଟା କରୁଥିବା ବେଳେ ମନ୍ତ୍ରୀ ପଦରେ ଥାଇ ବି ବିବାଦର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଛନ୍ତି ସ୍ଥାନୀୟ ବିଧାୟକ।
ପଶ୍ଚିମବଙ୍ଗ ସରକାର ଓଡ଼ିଶା ସୀମାକୁ ବାରମ୍ବାର ଅକ୍ତିଆର କରିବାର ପ୍ରୟାସ ଜାରି ରଖି କିଛି ଅଂଶ ପଶ୍ଚିମବଙ୍ଗକୁ ନେଇଗଲାଣି। ଅନନ୍ତ ବାବୁଙ୍କର 15 ବର୍ଷ ବିତିଗଲେ ସୁଦ୍ଧା 15 ବର୍ଷ ଭିତରେ ଥରେ ବି ସୀମା ସମସ୍ୟାର ସମାଧାନ କରିପାରିଲେ ନାହିଁ।
ତିନି ତିନି ଥର ଯାକ ବିଧାୟକ ହେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ବିକାଶ ସମ୍ପର୍କରେ ତାଙ୍କର କିଛି ବୋଧେ ପଶି ନାହିଁ। ସେପଟେ ଉନ୍ନତ ଧରଣର ବିକାଶ ଚାଲିଥିଲା ବେଳେ, ବହୁଳ ପରିମାଣର ବିକାଶ ଚାଲିଥିଲା ବେଳେ ଏପଟେ ଶୂନ। ସାତ ସାତ ଥର ମୁଖ୍ୟମନ୍ତ୍ରୀ ଆସି ଆମର ତାଳସାରୀ ଉତ୍ସବକୁ ଉଦ୍ଘାଟନ କରିସାରିଲେଣି, ଅଥଚ ବିକାଶର କିଛି ପ୍ରଶ୍ନ ନାହିଁ, ଗୋଟେ ଆଲୁଅର ବି ପ୍ରଶ୍ନ ନାହିଁ।
ଧାନ, ପାନ ଓ ମୀନ ଉପରେ ନିର୍ଭରଶୀଳ ଅଧିକାଂଶ ଭୋଗରାଇ ବାସିନ୍ଦାଙ୍କ ଜୀବନ ଜୀବିକା।
ଭୋଗରାଇ ପାନର ରାଜ୍ୟ ବାହାରେ ବି ବେଶ୍ ଚାହିଦା ରହିଛି, କିନ୍ତୁ ପାନ ଚାଷୀଙ୍କୁ ଆଜି ଯାଏଁ ମିଳିପାରିନାହିଁ ଚାଷୀର ମାନ୍ୟତା। ନିର୍ବାଚନ ଆସିଲେ କେବଳ ମିଳେ ପ୍ରତିଶ୍ରୁତି, କିନ୍ତୁ ନା ପାନକୁ କୃଷି ମାନ୍ୟତା ମିଳୁଛି ନା ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସୁବିଧା ପାଉଛନ୍ତି ଚାଷୀ। ଏଥର ଏହା ହୋଇପାରେ ଭୋଗରାଇର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ।
ଚାଷ କରୁଛୁ, ଆମକୁ କିଛି ମାନ୍ୟତା ମିଳୁନାହିଁ ଏବେ। ଆମ ସରକାର ପାଖରେ ବହୁତ କହିଲା ପରେ ବି ଆମ ପାଇଁ କିଛି ସୁବିଧା ନାହିଁ, ବିକ୍ରିରେ ବି ଅସୁବିଧା, ସାହାଯ୍ୟ କିଛି ନାହିଁ, ଲୋନ୍ କିଛି ନାହିଁ, ନଷ୍ଟ ହେଇଗଲେ ବି ଆମର ଇନ୍ସୁରାନ୍ସ କିଛି ନାହିଁ ୟା ପାଇଁ।
ସେପଟେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଭୋଗରାଇର ବହୁ ପଞ୍ଚାୟତରେ ବନ୍ୟା ସମସ୍ୟାର ସମାଧାନ, ରାସ୍ତାଘାଟ ଓ ଯୋଗାଯୋଗ ବ୍ୟବସ୍ଥାରେ ସେମିତି କିଛି ବଡ଼ ପରିବର୍ତ୍ତନ ହୋଇନଥିବା ଅଭିଯୋଗ କରନ୍ତି ଲୋକେ।
ରାସ୍ତାଘାଟ ଏବେ ବି କିଛି ଜାଗା ଅଛି ଯେଉଁଗୁଡ଼ାକ ବାକି ଅଛି, ଯେଉଁଗୁଡ଼ା କାମ ହେଇପାରୁନି, କିମ୍ବା ସେ ଇଲେକ୍ଟ୍ରିକ୍ କାମ, କିମ୍ବା ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କର ଘର ଦ୍ୱାର ହେଇପାରୁନି। ଯେଉଁମାନେ ଧନୀ ଲୋକ ତାଙ୍କର ହେଇଯାଉଛି, ଯେଉଁମାନେ ଗରିବ ଲୋକ ତାଙ୍କର ହେଉନାହିଁ।
କିନ୍ତୁ ସ୍ଥାନୀୟ ବିଧାୟକଙ୍କ କହିବା କଥା, ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯାଇଛି ପଦକ୍ଷେପ। ବେଳାଭୂମି ସୀମା ବିବାଦ କିଛି ନାହିଁ, ଆଉ କେନ୍ଦ୍ର ପାଖରେ ଅଟକିଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ରାସ୍ତାଘାଟ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ନେଇଛନ୍ତି ଆବଶ୍ୟକ ପଦକ୍ଷେପ।
ଉଦୟପୁର ସଂଖ୍ୟା ମଧ୍ୟ ସୀମା ବିବାଦ କିଛି ନାହିଁ, ସେଟା କିଛି ଇଏ ନାହିଁ। ଖାଲି କେତେ ଦୁର୍ବୃତ୍ତ କେତେ କ'ଣ ଗଣ୍ଡଗୋଳ କରୁଛି, କିନ୍ତୁ ସୀମା ବିବାଦ କିଛି ନାହିଁ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ବର୍ତ୍ତମାନ ସୁଦ୍ଧା ଭାରତ ସରକାର ପାଖରେ ଆଜିକି 5-7 ବର୍ଷ ପଡ଼ିଛି, ଆଉ ଓଡ଼ିଶା ସରକାର ସେଥିପାଇଁ ଗୋଟେ କମିଟି କରିକି ତାକୁ ଷ୍ଟଡି କରୁଛନ୍ତି। 5 ବର୍ଷରେ ବଡ଼ ଚ୍ୟାଲେଞ୍ଜ, ଉନ୍ନତି, ସର୍ବାଙ୍ଗୀନ ଉନ୍ନତି କରିବା ଆବଶ୍ୟକତା ଥିଲା, ସେଗୁଡ଼ାକ ଯାହା ଯାହା ଉନ୍ନତି କରିବା ପାଇଁ କଥା କରାହେଇଛି।
ଗୋଟିଏ ପଟେ ବିଧାୟକଙ୍କ ଦୃଢ଼ୋକ୍ତି, ଅନ୍ୟପଟେ ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରିବାକୁ ଅଣ୍ଟା ଭିଡୁଛନ୍ତି ବିରୋଧୀ।
ଏବେ ଦେଖିବା ଭୋଗରାଇର ପଲିଟିକାଲ ହାଲଚାଲ। ବିଜେଡିରୁ ତିନି ତିନି ଥର ବିଧାୟକ ହୋଇଥିବା ଅନନ୍ତ ଦାସଙ୍କ ସହିତ ଦଳୀୟ ଟିକେଟ ରେସ୍ରେ ଏଥର ଅଛନ୍ତି କେଉଁ ନେତା? ଭୋଗରାଇରେ କଣ ରହିଛି ବିରୋଧୀ ଦଳଙ୍କ ସ୍ଥିତି ଏବଂ କେଉଁ ନେତା ଏଥର ବିଜେଡି ପ୍ରାର୍ଥୀଙ୍କୁ ଦେବେ ଟକ୍କର? ଏହି ରିପୋର୍ଟରେ କରିବା ଭୋଗରାଇରେ ଟିକେଟ ରେସ୍ର ବିଶ୍ଳେଷଣ।
ବିଧାୟକ ଅନନ୍ତ ଦାସ ତିନି ତିନି ଥର ବିଧାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ସହଯୋଗୀ। ନିଜ ନିର୍ବାଚନ ମଣ୍ଡଳୀରେ ଅନନ୍ତଙ୍କର ରହିଛି ଖୁବ୍ ପତିଆରା। ତେଣୁ ସ୍ୱାଭାବିକ ଭାବେ ଶାସକ ଦଳରୁ ଅନନ୍ତ ହିଁ ରହିଛନ୍ତି ଟିକେଟ୍ ରେସ୍ରେ ଆଗୁଆ। ବିଜେଡିରୁ ଆଉ ଜଣେ ଟିକେଟ୍ ଆଶାୟୀ ହେଉଛନ୍ତି ଯୁବ ନେତା ଗୌତମ ବୁଦ୍ଧ ଦାସ। ରାଜନୈତିକ ପରିବାର ଓ ଜଣେ ପୂର୍ବତନ ବିଧାୟକଙ୍କ ପୁଅ। ନିଜ ବୃତ୍ତି ସାମ୍ବାଦିକତା ଭଳି ରାଜନୀତି ମଇଦାନରେ ବି ପ୍ରତିଷ୍ଠା ଅର୍ଜନ କରିବାକୁ ବିଜେଡିର ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ଗୌତମ ବୁଦ୍ଧ।
ସେଟା ତ ନିଶ୍ଚୟ ଲଢ଼ିବା କଥା ତ ନିଶ୍ଚୟ ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ସାମ୍ବାଦିକତାରେ ପ୍ରାୟ 22-23 ବର୍ଷ ଧରିକି ଅଛି ଏବଂ ତା ସହିତ ମୁଁ ସମାଜସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛି ଏବଂ ବିଜୁ ଜନତା ଦଳର ଜଣେ ସମର୍ଥକ, ଦୃଢ଼ ସମର୍ଥକ ହିସାବରେ ନବୀନ ପଟ୍ଟନାୟକଙ୍କୁ ମୁଁ ଭଲ ପାଏ। ତାଙ୍କର ଯଦି ଆଶୀର୍ବାଦ ରହେ ଏବଂ ଭୋଗରାଇବାସୀଙ୍କର ଯଦି ଆଶୀର୍ବାଦ ରହେ, ସଦିଚ୍ଛା ରହେ, ତାହେଲେ ପ୍ରାର୍ଥୀ ଆମକୁ ଯଦି ସେ କରନ୍ତି, ନିଶ୍ଚିତ ଭାବରେ ମୁଁ ନିର୍ବାଚନ ଲଢ଼ିବାକୁ ଚାହିଁବି ଏବଂ ନିର୍ବାଚନ ଲଢ଼ିଲେ ମୁଁ ଆଶା କରିବି ଯେ ସବୁ ବିଜୁ ଜନତା ଦଳ କାହିଁକି ଅନ୍ୟ ଦଳରୁ ମଧ୍ୟ ସମର୍ଥନ ମୋ ପାଖକୁ ଆସିବ।
ଅନ୍ୟପଟେ ଭୋଗରାଇ ଦଖଲ ପାଇଁ କସରତ ଚଳାଇଛି କଂଗ୍ରେସ। 2014 ନିର୍ବାଚନରେ 20,000ରୁ ଅଧିକ ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ ଏଥର ବି ଦଳୀୟ ଟିକେଟ୍ ପାଇବା ନିଶ୍ଚିତ। ଭୋଗରାଇରେ ଶାସକ ଦଳ ବିରୋଧୀ ହାୱା ସୃଷ୍ଟି କରିବାକୁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ସତ୍ୟଶିବ।
ମହିଳା ଏବଂ ଚାଷୀଙ୍କୁ ଶାନ୍ତି, ଯୁବକଙ୍କୁ ଦାଦନରୁ ମୁକ୍ତି ଏବଂ ଭୋଗରାଇର ସାମୂହିକ ପ୍ରଗତି, ଶାନ୍ତି, ମୁକ୍ତି ଏବଂ ପ୍ରଗତିର ବାର୍ତ୍ତା ନେଇ ସାଧାରଣ ଲୋକଙ୍କ ପାଖକୁ ଯିବୁ। କଂଗ୍ରେସ ଯଦି ସରକାର ହୁଏ, ମୁଁ ଯଦି ବିଧାୟକ ନିର୍ବାଚିତ ହୁଏ, ପାନ ଏବଂ ଖଡ଼ି ଚାଷକୁ କୃଷିର ମାନ୍ୟତା ମିଳିବ ହିଁ ମିଳିବ। ନିଶ୍ଚୟ ଟିକେଟ୍ ମିଳିବାର ସମସ୍ତ ସୂଚନା ମୋତେ ଦିଆହେଇଛି ଏବଂ ମୁଁ ନିର୍ବାଚନରେ ଲଢ଼ିବା ନିଶ୍ଚୟ।
2014 ନିର୍ବାଚନରେ ଭୋଗରାଇରେ ବିଜେପି ପ୍ରାର୍ଥୀ ପରେଶ ନାୟକଙ୍କୁ ମିଳିଥିଲା ମାତ୍ର 14,000 ଭୋଟ। ତେବେ କଂଗ୍ରେସର ପୁରୁଖା ନେତା ସଞ୍ଜୀବ ସାହୁ କିଛିଦିନ ତଳେ ପଦ୍ମ ଦଳରେ ଯୋଗ ଦେଇଥିବାରୁ ବିଜେପିରେ ତାଙ୍କ ପ୍ରାର୍ଥିତ୍ୱ ନେଇ ଜୋର ଧରିଛି ଚର୍ଚ୍ଚା।
ମୋ ଦଳ ଯଦି ଅନୁଭବ କରିବେ ଯେ ସଞ୍ଜୀବ ସାହୁକୁ ଏଠି ଲଢ଼େଇବେ, ନିର୍ବାଚନ ଲଢ଼େଇବେ, ସେଥିରେ ମୁଁ ଏକମତ। ଦଳର ଯାହା ନିଷ୍ପତ୍ତି, ମୁଁ ଦଳର ଜଣେ ଶୃଙ୍ଖଳିତ ସୈନିକ, ମୁଁ ସେ ନିଷ୍ପତ୍ତିକୁ ମାନିବି।
ପୂର୍ବ ନିର୍ବାଚନରେ ଭୋଗରାଇରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଟକ୍କର, କିନ୍ତୁ ଏଥର ବିଜେପି ମଧ୍ୟ ଲଗାଇ ଦେଇଛି ପୁରା ଦମ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବସ୍ତାରେ ରଘୁନାଥ ଜଣେ ନିଜ ଅଞ୍ଚଳରେ ସେମିତି ଟାଣୁଆ ନେତା ହୋଇଥିବା ବେଳେ ବଧୂ ନିର୍ଯାତନା ମାମଲାରେ ଛନ୍ଦି ହୋଇ ଆଉ ଜଣେ ଗତଥର ନିର୍ବାଚନ ମଇଦାନରୁ ବାହାରେ ରହିଥିଲେ। କିନ୍ତୁ ଏଥର ବସ୍ତା ରାଜନୀତି ମଇଦାନକୁ ପୁଣି ଫେରିଛନ୍ତି ଟାଣୁଆ ନେତା ରଘୁନାଥ ମହାନ୍ତି। କିନ୍ତୁ ଏଥର ବସ୍ତାରେ ରଘୁନାଥଙ୍କ ଆଗରେ କଣ କଣ ରହିଛି ଚ୍ୟାଲେଞ୍ଜ, ଦେଖିବା ଆଉ ଏକ ଛୋଟିଆ ବ୍ରେକ୍ ପରେ। ଏବେ ଆସନ୍ତୁ ଯିବା ବସ୍ତା। ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବସ୍ତା ବ୍ଲକର 22, ବାଲିଆପାଳ ବ୍ଲକର 27ଟି, ଏଇଭଳି ମୋଟ 49ଟି ପଞ୍ଚାୟତକୁ ନେଇ ଗଠିତ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନ ସମୟରେ ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା ପ୍ରାୟ 2,00,793। ପୁରୁଷ ଭୋଟରଙ୍କ ସଂଖ୍ୟା 1,05,084 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 94,096। 80 ଦଶକ ପୂର୍ବରୁ କଂଗ୍ରେସର ଗଡ଼ ଥିବା ବସ୍ତା ପରବର୍ତ୍ତୀ 2 ଦଶନ୍ଧି ଧରି ପାଲଟିଲା ରଘୁ ମହାନ୍ତିଙ୍କ ଗଡ଼। ଆଜ୍ଞା ହଁ, ବସ୍ତାର ପାୱାରଫୁଲ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରଥମେ ଜନତା ଦଳରୁ ଦୁଇ ଦୁଇ ଥର ଏବଂ ପରେ 2000, 2004, 2009ରେ ବିଜେଡି ଟିକେଟରେ ଏହିପରି ମୋଟ ଲଗାତାର 5 ଥର ବିଧାୟକ ହୋଇଥିଲେ ରଘୁନାଥ। କିନ୍ତୁ ବଧୂ ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ 2014ରେ ରଘୁନାଥଙ୍କ ବଦଳରେ ବିଜେଡିରୁ ଟିକେଟ ପାଇ ବିଧାୟକ ହେଲେ ନିତ୍ୟାନନ୍ଦ ସାହୁ। ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ଜୟନାରାୟଣ ମହାନ୍ତି। ବିଜେପି ପ୍ରାର୍ଥୀ ଶ୍ୟାମଚରଣ ବେହେରା ଥିଲେ ତୃତୀୟ ସ୍ଥାନରେ। ବସ୍ତାର ପ୍ରମୁଖ ସମସ୍ୟା ହେଉଛି ବନ୍ୟା। ଦଶକ ଦଶକ ଧରି ଲୋକେ ବନ୍ୟାରେ ଘାଣ୍ଟି ହେଉଛନ୍ତି। ସମସ୍ୟାର ସମାଧାନ କରାଯାଉଥିବା କଥା ଦାବି ହେଉଥିଲେ ବି ସ୍ଥାୟୀ ସମାଧାନ ପାଇଁ ଆହୁରି ଅନେକ କିଛି କରିବାକୁ ବାକି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ସମେତ ନିଯୁକ୍ତି ବି ଏଥର ବସ୍ତାରେ ପାଲଟିଛି ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ। ଏହି ରିପୋର୍ଟରେ କରିବା ବିଧାୟକଙ୍କର ପ୍ରତିଶ୍ରୁତି ଆଉ କାମର ବିଶ୍ଳେଷଣ।
ବର୍ଷାଦିନ ଆସିଲେ ବସ୍ତାବାସୀଙ୍କ ଭିତରେ ପଶେ ଛନକା, ଫୁଲି ଉଠେ ଜଳକା ନଈ। ନଦୀର ଦକ୍ଷିଣ ପାର୍ଶ୍ୱରେ ଆଡ଼ିବନ୍ଧ ନିର୍ମାଣ ହୋଇପାରି ନାହିଁ। ଫଳରେ 15ରୁ ଅଧିକ ପଞ୍ଚାୟତରେ ପଶେ ଜଳକାର ବଳକା ପାଣି। ହଜାର ହଜାର ଲୋକଙ୍କର ଉଜୁଡ଼ିଯାଏ ଚାଷରୁ ନେଇ ବାସ। ସେହିପରି ବାଲିଆପାଳର 5ରୁ ଅଧିକ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଯାତନା ଆଣେ ସୁବର୍ଣ୍ଣରେଖା। ଏଠି ବି ସେହି ଆଡ଼ିବନ୍ଧ ହିଁ ସମସ୍ୟା। ଲୋକଙ୍କର ଏହି ମୁଖ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଥର ଭଳି 14 ନିର୍ବାଚନ ସମୟରେ ବି ମିଳିଥିଲା ପ୍ରତିଶ୍ରୁତି, କିନ୍ତୁ 5 ବର୍ଷ ପରେ ବି ସମାଧାନ ହୋଇନଥିବାରୁ ଲୋକଙ୍କ ଭିତରେ ଥିବା ଅସନ୍ତୋଷର ଫାଇଦା ନେବାକୁ ବନ୍ୟାକୁ ବିରୋଧୀ କରିଛନ୍ତି ମୁଖ୍ୟ ପ୍ରସଙ୍ଗ।
ରସଲପୁର ଇକଟପାଳ ଠାରେ ଅଛି ନଦୀବନ୍ଧ, ସେ ନଦୀବନ୍ଧ ସେ ବନ୍ୟା ସମୟରେ ଭାଙ୍ଗୁଛି। ପାଳପଡ଼ା ଠାରେ ଅଛି ନଦୀବନ୍ଧ ଥିଲା, ସେକୁ ପେଚିଂ ହେବ, ଖାଲି ବନ୍ଧ ପଡ଼ିଛି, କିନ୍ତୁ ବଡ଼ ବନ୍ୟା ଆସିଥିଲେ ସେ ବି ଆଉଥରେ ଭାଙ୍ଗି ଯାଆନ୍ତାନି। ପେଚିଂ ଫେଚିଂ କିଛି, ପଥର ପେଚିଂ କିଛି ନାହିଁ। ବିଜୁଳି କି ପାନୀୟ ଜଳ, ଇଏ ମୌଳିକ ସମସ୍ୟା ପ୍ରତି ଇଏ ବିଧାୟକ କି ସାଂସଦ ଏମାନେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ବାଲିଆପାଳ ପ୍ରତି।
ନା, କିଛି ସମସ୍ୟା ସମାଧାନ ହେଇନି। ବନ୍ୟା ହେଲା ବେଳେ ତ କେହି ନେତା ଗୋଟେ ଦେଖା ନାହାନ୍ତି କି କିଏ ମରିଲା ଗଲା, କେହି କାହାକି ଖୋଜିଲା କେହି ଲୋକ ନାହାନ୍ତି କି ଯେ ଲୋକମାନେ କ'ଣ ଖାଇଲେ ନ ଖାଇଲେ, ବନ୍ୟାରେ କ'ଣ କିଛି ପାଇଲେ ନ ପାଇଲେ, ଯେଉଁ ଚୁଡ଼ା ଚାଉଳ ଦିଆଯାଉଛି ସମସ୍ତଙ୍କୁ ମିଳିଲା କି ନାହିଁ, ସେସବୁ କିଛି ଦେଖିବାର ନାହିଁ।
ଏହି ଜଳବହୁଳ ନିର୍ବାଚନ ମଣ୍ଡଳୀରେ ଶିଳ୍ପ ଓ ନିଯୁକ୍ତି ଏଥର ନିର୍ବାଚନରେ ପାଲଟିଛି ଅନ୍ୟତମ ମୁଖ୍ୟ ପ୍ରସଙ୍ଗ। ଗତ 5 ବର୍ଷ ଭିତରେ କୌଣସି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହୋଇପାରିନଥିବା ବେଳେ ପୂର୍ବରୁ ଥିବା କାଗଜ କଳ ଓ ବାଲିଆପାଳ ସୂତା କଳ ବନ୍ଦ ହୋଇ ରହିଛି। ଅନ୍ୟପଟେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବସ୍ତାରେ ରହିଛି ଅନେକ ସମସ୍ୟା। କେତେକ ପଞ୍ଚାୟତରେ ରାସ୍ତା ସମସ୍ୟା ସହ କେତେକ ସ୍ଥାନରେ ପୋଲ ନିର୍ମାଣ କାମରେ ମନ୍ଥର ଗତିକୁ ନେଇ ଶାସକ ଦଳ ଉପରେ ଉଠିଛି ପ୍ରଶ୍ନ। ଡଗରା ବେଳାଭୂମିର ବିକାଶକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ କରିପାରନ୍ତି ବିରୋଧୀ।
ଦୁଇ ଦୁଇଟି ଫ୍ୟାକ୍ଟ୍ରି, କୋଣାର୍କ ପେପର ମିଲ୍ ଏବଂ ଯେଉଁ ଜୁଟ୍ ମିଲ୍ ଥିଲା ଆମର ସ୍ପିନିଂ ମିଲ୍ ବାଲିଆପାଳ, ତାକୁ ଖୋଲାଯାଇ ପାରିନାହିଁ। ଆମର ଯେଉଁ ଝୋଟ ଉତ୍ପାଦନ ଲୋକମାନଙ୍କର, ଯେଉଁମାନେ ଚାଷୀମାନଙ୍କର, ତାଙ୍କର ମଧ୍ୟ ସୁବିଧା କିଛି କରାଯାଇ ନାହିଁ। ଦୁଇଟି ବଡ଼ ବଡ଼ ନଦୀ ଆମକୁ ସବୁବେଳେ ବନ୍ୟା ଉତ୍ପୀଡ଼ନର ଆମେ ସମ୍ମୁଖୀନ ହେଉଛୁ। ଗୋଟେ ହେଉଛି ଜଳକା, ଆଉ ଗୋଟେ ହେଉଛି ସୁବର୍ଣ୍ଣରେଖା। ୟାର ସ୍ଥାୟୀ ସମାଧାନ ଏ ସରକାର ନୀରବ।
ସ୍ଥାନୀୟ ବିଧାୟକ ଉପରେ ପ୍ରାୟ ସେତେଟା ଖୁସି ନୁହେଁ ଲୋକଙ୍କର। ସେ ଆକ୍ଟିଭିଟି ସେତେ ମାନେ ଲୋକ ଲୋଚନକୁ ଆସୁନାହିଁ।
ତ ତଥାପି ଯେଉଁ ନବୀନ ପଟ୍ଟନାୟକ ଉପରେ ଭରସା ରହୁଛି ଲୋକଙ୍କର।
କିନ୍ତୁ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ କହିବା କଥା, ଚାଷୀଙ୍କ ବନ୍ୟାଜନିତ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦେଇଛନ୍ତି। ଜଳକା ନଦୀରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 35ଟି ନୂଆ ରାସ୍ତା ନିର୍ମାଣ କରାଯାଇଛି। ସେହିପରି ବସ୍ତା ଓ ବାଲିଆପାଳ ମଧ୍ୟରେ 3ଟି ନୂଆ ପୋଲକୁ ଅନୁମୋଦନ ମିଳିଥିବାରୁ ଏହାଦ୍ୱାରା 80% ଯାଏଁ ଗମନାଗମନ ସମସ୍ୟା ଦୂର ହେବ ବୋଲି ବିଧାୟକ କରିଛନ୍ତି ଦୃଢ଼ୋକ୍ତି।
ମୋ ସାମ୍ନାରେ ଥିଲା ଚାଷୀଙ୍କର ମୁଦ୍ଦାଟା ବେଶୀ ଥିଲା ମୋ ଆଗରେ। ଆମ ଏ ବସ୍ତା ଅଞ୍ଚଳର ଜଳ ନିଷ୍କାସନ ହେଇପାରୁନଥିଲା, ଯାହାଫଳରେ କି ଚାଷୀ ହନ୍ତସନ୍ତ ହେଉଥିଲେ। ସେ ଜଳ ନିଷ୍କାସନଟା ମୋର ପ୍ରଥମ ମୁଦ୍ଦା ଥିଲା, ସେଇଟା 90% ପ୍ରାୟ ସଫଳ ହେଇଯାଇଛି। ସେଇଥିପାଇଁ ଜଳ ନିଷ୍କାସନ ପୁରା ହେଇଯାଉଛି, ଚାଷୀଙ୍କର ଅସୁବିଧା କିଛି ନାହିଁ। ରାସ୍ତାଘାଟ ବାବଦରେ ଦେଖନ୍ତୁ, 35ଟା ନୂଆ ରାସ୍ତା କରାହେଇଛି, ପୁଲ 65ଟା ପୁଲ କରାହେଇଛି, RD, PWD, drainage, Biju Setu, ଏହି ପ୍ରକାର 65 ରାସ୍ତା, 65 ପୁଲ କରାହେଇଛି।
ବିରୋଧୀଙ୍କ ଅଭିଯୋଗ, ବିଧାୟକଙ୍କ ଦାବି, ଏହା ଭିତରେ ଏଥର ଭୋଟର ବାଛିବେ ନିଜର ଆଗାମୀ ନେତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ବସ୍ତାର ରାଜନୈତିକ ହାଲଚାଲ। ବସ୍ତାରେ ଏଥର ବିଜେଡିରୁ କିଏ? ନିତ୍ୟାନନ୍ଦ ସାହୁ ନା ରଘୁନାଥ ମହାନ୍ତି ନା କୌଣସି ନୂଆ ମୁହଁକୁ ବସ୍ତା ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ? ୟାରି ଭିତରେ ବସ୍ତାରେ ଜୋର ଧରିଛି ଟିକେଟ ରେସ୍। କେବଳ ଶାସକ ଦଳରୁ ହିଁ ଅନେକ ଆଶାୟୀଙ୍କ ନାଁକୁ ନେଇ ଚର୍ଚ୍ଚା। ସେମିତି ବିଜେପି ଏବଂ କଂଗ୍ରେସରୁ ଏଥର ନୂଆ ମୁହଁ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି।
ବସ୍ତାରେ ଟିକେଟ ରେସ୍, କାହାକୁ ମିଳିବ ବିଜେଡି ଟିକେଟ? ନିତ୍ୟାନନ୍ଦ ସାହୁ ନା ରଘୁନାଥ ମହାନ୍ତି ନା ନୂଆ ମୁହଁ ଭାବେ ରଘୁନାଥଙ୍କ ବୋହୂ ବର୍ଷା ସୋନି? ବସ୍ତା ରାଜନୈତିକ ମହଲରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। 2014 ନିର୍ବାଚନରେ ବିଜେଡିରୁ ବିପୁଳ ଭୋଟ ପାଇ ନିତ୍ୟାନନ୍ଦ ସାହୁ ବିଜୟୀ ହୋଇଥିବା ବେଳେ ଏହା ଭିତରେ ବଧୂ ନିର୍ଯାତନା ମାମଲାରୁ ମୁକୁଳି ବିଜେଡିକୁ ପୁଣି କମ୍ବ୍ୟାକ୍ କରିଛନ୍ତି 5 ଥରର ବିଧାୟକ ରଘୁନାଥ ମହାନ୍ତି। ରଘୁନାଥ ଜୋରଦାର ପ୍ରସ୍ତୁତି ବି କରୁଛନ୍ତି। ଯଦିଓ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ରଘୁନାଥଙ୍କ ନାଁ ଉଠୁଛି, ତେବେ ସେ ଲୋକସଭା ପାଇଁ ଲଢ଼ିଲେ ବସ୍ତା ବିଧାନସଭା ଆସନରୁ ତାଙ୍କ ବୋହୂ ବର୍ଷା ସୋନିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବର୍ତ୍ତମାନର ସାଂସଦ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ସାଂସଦଙ୍କ ବସ୍ତା ପ୍ରତିନିଧି ମହାଦେବ ଦାସଙ୍କ ନାଁ ମଧ୍ୟ ବିଜେଡିରୁ ଆଶାୟୀ ଭାବେ ଚର୍ଚ୍ଚା ହେଉଛି। ନବୀନ ଯୁବ ନେତୃତ୍ୱ ଉପରେ ଫୋକସ୍ କରୁଥିବାରୁ ସ୍ଥାନୀୟ ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ମଧ୍ୟ ଟିକେଟ୍ ପାଇଁ ଆଶା ରଖିଛନ୍ତି।
ଦଳ ଯଦି ସୁଯୋଗ ଦିଏ ତାହେଲେ ନିଶ୍ଚିତ ଭାବରେ ଲଢ଼ିବି, ଲୋକଙ୍କର ଆଶୀର୍ବାଦ ଯଦି ମିଳିବ ତାହେଲେ ନିଶ୍ଚୟ ବିଧାୟକ ହେବି। ମୁଦ୍ଦା ରହିବ, ରାସ୍ତାଘାଟ ଆହୁରି ଅସମ୍ପୂର୍ଣ୍ଣ ଅଛି, ପୁଲ ମଧ୍ୟ ବି ଅସମ୍ପୂର୍ଣ୍ଣ ଅଛି, ହେବ।
ଯଦି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ମୁଁ ନିଶ୍ଚୟ ଲଢ଼ିବି। ବେକାର ନିଯୁକ୍ତି ବାବଦରେ ମୁଖ୍ୟ ପ୍ରସଙ୍ଗ ଯୁବକ ହିସାବରେ ମୁଁ ପ୍ରଥମେ କହି ରଖୁଛି, ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେବା ପାଇଁ ହେଲେ ଆମକୁ ବେକାର ସମସ୍ୟା ଦୂରୀକରଣ ପାଇଁ ପ୍ରଥମ ମୋର ଚେଷ୍ଟା ରହିବ।
ଆଗାମୀ ଦିନରେ ମୋତେ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ସୁରୁଖୁରୁରେ ସୁଚାରୁ ରୂପେ ତୁଲେଇ ପାରିବି।
ବିଜେଡି ଭଳି ବିଜେପିରେ ମଧ୍ୟ ନୂଆ ମୁହଁକୁ ନେଇ ଚର୍ଚ୍ଚା। 2014 ନିର୍ବାଚନରେ ବିଜେପି ପ୍ରାର୍ଥୀ ଶ୍ୟାମାପ୍ରସାଦ ବେହେରା ମାତ୍ର 11,000 ଭୋଟ ପାଇଥିବାରୁ ଏଥର ଅନ୍ୟ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ବିଜେପିରୁ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଜିଲ୍ଲା ସାଧାରଣ ସମ୍ପାଦକ ଥିବା ବାଲିଆପାଳର ଅଜୟ ସାହୁ। ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ଥିବା ଅଜୟ 1994 ମସିହାରେ ସ୍ଥାନୀୟ ସୁବର୍ଣ୍ଣରେଖା କଲେଜର ଛାତ୍ର ସଂଘ ସଭାପତି ହେବା ସହ ଏବିଭିପିର ରାଜ୍ୟ ସଂଯୋଜକ ଦାୟିତ୍ୱ ବି ତୁଲାଇଛନ୍ତି।
ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ତୃଣମୂଳ କର୍ମୀ ହିସାବରେ ଆଜି ପର୍ଯ୍ୟନ୍ତ ପ୍ରତି ଅଞ୍ଚଳ, ପ୍ରତି ଗାଁ ସହିତ ମୁଁ ପରିଚିତ ଅଛି, ଯାହାଫଳରେ ଲୋକମାନେ ଏଥର ମୋତେ ପ୍ରାର୍ଥୀ କରିବା ପାଇଁ ମନେ ମନେ ସିଦ୍ଧାନ୍ତ କରିସାରିଲେନି। ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାର୍ଥକୁ, ଲୋକଙ୍କର ସମସ୍ୟାକୁ ପ୍ରଥମେ ପ୍ରାଧାନ୍ୟ ଦେବି।
ଅନ୍ୟପଟେ ବାଲିଆପାଳରେ କଂଗ୍ରେସର ସ୍ଥିତି ହୋଇଯାଇଛି ଅପେକ୍ଷାକୃତ ଦୁର୍ବଳ। ଜୟନାରାୟଣ ମହାନ୍ତି ଲଗାତାର ଦୁଇଥର ପରାସ୍ତ ହୋଇଥିଲେ ବି ବିଜେଡିକୁ ଦେଉଥିଲେ କଡ଼ା ଟକ୍କର। କିନ୍ତୁ କିଛିଦିନ ପୂର୍ବରୁ ଜୟନାରାୟଣ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବାରୁ କଂଗ୍ରେସକୁ ଘାରିଛି ଉଭୟ ସଂଗଠନ ଓ ପ୍ରାର୍ଥୀ ଚିନ୍ତା। ତେବେ କଂଗ୍ରେସରୁ ଆଶାୟୀ ତାଲିକାରେ ଆଗୁଆ ଅଛନ୍ତି ବାଲିଆପାଳ ବ୍ଲକ ଚେୟାରମ୍ୟାନ ବିଜନ ନାୟକ।
2000 ୱାର୍ଡ଼ ମେମ୍ବର ହାରିଥିବା ଜିତିଥିବା ସମସ୍ତ ୱାର୍ଡ଼ ମେମ୍ବର ମୋ ସହିତ ଅଛନ୍ତି, ସମସ୍ତ ସରପଞ୍ଚ ସଦସ୍ୟ ଅଛନ୍ତି, ବ୍ଲକ କଂଗ୍ରେସ କମିଟିର ସିନିୟର ଲୋକ ମୋ ସହିତ ଅଛନ୍ତି। ସମସ୍ତେ ଆମେ ଏକଜୁଟ ହେଇ ବାଲିଆପାଳ କଂଗ୍ରେସକୁ କି ବସ୍ତା କଂଗ୍ରେସକୁ ଆମେ ସମସ୍ତେ ମିଶିକି ମଜବୁତ କରିବା ପାଇଁ ଦୌଡ଼ିଛୁ।
ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ଦୃଢ଼ ଥିଲେ ବି ଆଶାୟୀଙ୍କ ସଂଖ୍ୟା ବି ଅଧିକ।
ଏଣୁ ଟିକେଟ ପରେ ଦଳୀୟ କନ୍ଦଳ ବିରୋଧୀଙ୍କୁ ଦେଇପାରେ ନିର୍ବାଚନୀ ଫାଇଦା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବାଲେଶ୍ୱର ସବୁଠୁ ହଟ୍ ସିଟ୍ କୁହାଯାଉଥିବା ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରର ପ୍ରସଙ୍ଗ ଆଉ ରାଜନୈତିକ ହାଲଚାଲ। ଏବେ ଯିବା ଜଳେଶ୍ୱର। ରାଜନୈତିକ ଦୃଷ୍ଟିରୁ ବାଲେଶ୍ୱର ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ପଶ୍ଚିମବଙ୍ଗ ସୀମାକୁ ଲାଗିକରି ରହିଥିବା ଏହି ନିର୍ବାଚନ ମଣ୍ଡଳୀକୁ ଉତ୍ତର ବାଲେଶ୍ୱର ବ୍ୟବସାୟିକ ପ୍ରାଣ କେନ୍ଦ୍ର ବି କୁହାଯାଏ। ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଅଧିକାଂଶ ଲୋକଙ୍କର ଜୀବନ ଜୀବିକା। ନିର୍ବାଚନ ମଣ୍ଡଳୀକୁ ଦୁଇ ଭାଗରେ ବିଭକ୍ତ କରିଛି ସୁବର୍ଣ୍ଣରେଖା ନଦୀ। ବିଧାନସଭା କ୍ଷେତ୍ରର ମୋଟ 38ଟି ପଞ୍ଚାୟତ ମଧ୍ୟରୁ ନଦୀର ଜଳେଶ୍ୱର ସହର ପଟେ ରହିଛି 14ଟି, ରାଇବଣିଆ ପଟେ ରହିଛି 13ଟି ପଞ୍ଚାୟତ। ଅବଶିଷ୍ଟ 11ଟି ପଞ୍ଚାୟତ 2009ରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ଅଲଗା ହୋଇ ଜଳେଶ୍ୱରରେ ମିଶିଛି। 2014 ନିର୍ବାଚନରେ ଜଳେଶ୍ୱରର ମୋଟ ଭୋଟର ସଂଖ୍ୟା ଥିଲା 2,12,879। ପୁରୁଷ ଭୋଟରଙ୍କର ସଂଖ୍ୟା ଥିଲା 1,10,086। ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1,02,791। ଗତ ନିର୍ବାଚନରେ ପ୍ରାୟ 33,000ରୁ ଅଧିକ ଭୋଟ ବ୍ୟବଧାନରେ କଂଗ୍ରେସର ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ହରାଇ ବିଧାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର। ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ଅରୁଣ ବେଜ। ବିପୁଳ ଜନସମର୍ଥନ ପାଇ 2014ରେ ବିଧାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର। କିନ୍ତୁ ଜଳେଶ୍ୱର ଜନତାଙ୍କ ବହୁ ପ୍ରମୁଖ ଦାବି ପୂରଣ କରିବାରେ ବିଧାୟକ ବିଫଳ ହୋଇଥିବା ଅଭିଯୋଗ ହୁଏ। ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା। ଏଥିସହିତ ନୂଆବଜାର ନିକଟରେ ରେଲୱେ ଓଭରବ୍ରିଜ୍ ମଧ୍ୟ ହୋଇପାରିନାହିଁ। ଏହାକୁ ନେଇ ବିଜେଡିକୁ ଭୋଟରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଥିବାବେଳେ ସବୁଥର ଭଳି ଏସବୁ ହିଁ ନିର୍ବାଚନ ମଇଦାନରେ ପାଲଟିବ ପ୍ରମୁଖ ପ୍ରସଙ୍ଗ।
ଭୋଗରାଇ ଓ ବସ୍ତା ଭଳି ଜଳେଶ୍ୱରରେ ବି ବନ୍ୟା ସମସ୍ୟା। ନିର୍ବାଚନ ମଣ୍ଡଳୀ ମଝିରେ ବହୁଛି ସୁବର୍ଣ୍ଣରେଖା। ବର୍ଷା ଦିନରେ ଉଭୟ ପଟରେ ଲୋକଙ୍କ ଭିତରେ ପଶେ ଛନକା। ବନ୍ୟାରେ ଚାଷବାସ ଉଜୁଡ଼ିବା ତ ସାଧାରଣ କଥା, ବହୁଦିନ ଯାଏଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ଲକ୍ଷାଧିକ ଲୋକ। ଗୁରୁଦାସପୁର ଓ ଶିଖରପୁର ପୋଲ କାମ ସରିପାରୁନି। ସେହିପରି ନୂଆବଜାର ଓ ପଥରପୁରା ରେଲୱେ ଲେଭେଲ କ୍ରସିଂ କାମକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ। ପ୍ରତିଦିନ ଏମିତି ଘଣ୍ଟା ଘଣ୍ଟା ଧରି ହେଉଛି ଟ୍ରାଫିକ୍ ଜାମ୍। ଆଉ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ନେଇ ଅଞ୍ଚଳବାସୀଙ୍କର ସବୁଠାରୁ ବଡ଼ ଦାବି ମଧ୍ୟ ସେମିତି ଅଟକି ଯାଇଛି ନିର୍ବାଚନୀ ଟ୍ରାଫିକ୍ ଭିତରେ।
1947 ପରେ ଯେଉଁ ଲୋକ ଥିଲେ ଆଜି ତାର 15 ଗୁଣ ବଢ଼ିଲାନି, କିନ୍ତୁ ଗୋଟେ ରାସ୍ତାଘାଟ ଠିକ୍ ନାହିଁ ଏବଂ ଯେଉଁ ସବ୍ ଡିଭିଜନ ହେଲେ ଇଏ ରାସ୍ତାର ଉନ୍ନତି ହୋଇଥାନ୍ତା।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସର୍ବପ୍ରଥମ ମୁଖ୍ୟ ସମସ୍ୟା ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖାର ସମସ୍ୟା ସମାଧାନ ହୋଇସାରିବା ପରେ ଜଳେଶ୍ୱର ଭଳିଆ ଏକ ଜାଗାରେ, ଉତ୍ତର ବାଲେଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଗୋଟେ ସବ୍ ଡିଭିଜନ ପାଇଁ ଯାହା ଆବଶ୍ୟକତା, ସେ ଆବଶ୍ୟକତା ସବୁ ପୂରଣ ହେଇଗଲାଣି। ବିଭିନ୍ନ ବିଭାଗର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ସବୁ ହେଇଗଲାଣି, କିନ୍ତୁ ସବ୍ ଡିଭିଜନ ଘୋଷଣା କରିବାରେ ତାଙ୍କର ସରକାରଙ୍କର କାଳକ୍ଷେପଣ ନୀତି ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେବ।
ଜଳେଶ୍ୱରରେ ଶିଳ୍ପ ଶୂନ୍ୟତା ଓ ବେକାରୀ ସମସ୍ୟା ବି ଏଥର ହୋଇପାରେ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ।
ବର୍ତ୍ତମାନ ବି ଯୁବକ ଅଛନ୍ତି ବାହାରେ ଦାଦନ ଖଟୁଛନ୍ତି। ତେଣୁ ଯଦି କିଛି ଶିଳ୍ପାଞ୍ଚଳ ପ୍ରତିଷ୍ଠା ଏଠାରେ ହୁଏ କିମ୍ବା ପିଲାମାନଙ୍କ ନିଯୁକ୍ତି ହୁଏ, ତାହେଲେ ଆମେ ଭାବୁଛୁ ଯୁବକମାନଙ୍କର କିଛି ଉନ୍ନତି ହେବ।
ଜଳେଶ୍ୱରରେ କୌଣସି ଇଣ୍ଡଷ୍ଟ୍ରି କରିବା ପାଇଁ କେହି ନେତା ବି କେବେ ଉଦ୍ୟମ କରିନାହାନ୍ତି। ତେଣୁ ଏ ନିର୍ବାଚନରେ ମୁଁ ଭାବୁଛି ଅନଏମ୍ପ୍ଲୟମେଣ୍ଟ ଏବଂ ଚାଷୀ ସମସ୍ୟା, ଜଳେଶ୍ୱରରେ ଶିକ୍ଷାର ବିକାଶ ଏବଂ ଡାକ୍ତରଖାନାର ଏଠି ବିକାଶ, ଯେଉଁଗୁଡ଼ାକ ପ୍ରସଙ୍ଗ ଅଛି, ସବ୍ ଡିଭିଜନ ପ୍ରସଙ୍ଗ ତ ସାଧାରଣ ଲୋକଙ୍କ ଭିତରେ ଦୀର୍ଘ ଦିନରୁ ଅଛି, ଏସବୁ ପ୍ରସଙ୍ଗ ପ୍ରମୁଖ ରହିବ ନିର୍ବାଚନରେ।
ଅନ୍ୟପଟେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଦୁଇଟି ନୂଆ ଓଭରବ୍ରିଜ୍ ନିର୍ମାଣ, ନିଜର ବଡ଼ ସଫଳତା ବୋଲି କହୁଛନ୍ତି ବିଧାୟକ। ନୂଆବଜାର ନିକଟରେ ରେଳ ଲାଇନ୍ ପାରି ହେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ବେଳେ ଏବେ ପୋଲ କାମ ଚାଲିଛି। ସୁବର୍ଣ୍ଣରେଖାରେ 3ଟି ପୋଲ, ଦୀଘା ଚନ୍ଦନେଶ୍ୱର ଜଳେଶ୍ୱର ମଧ୍ୟରେ ରାଜ୍ୟ ରାଜପଥ ନିର୍ମାଣ, mother and child care unit ପ୍ରତିଷ୍ଠାକୁ ମଧ୍ୟ ନିଜ ସଫଳତା ଭାବେ ଗଣୁଛନ୍ତି ବିଧାୟକ।
କାର୍ଯ୍ୟକାଳ ଭିତରେ ତିନି ତିନିଟା ସୁବର୍ଣ୍ଣରେଖାରେ ପୋଲ କରିପାରିଛି, ଯେଉଁଟାକି ରାଇବଣିଆ ସାଥିରେ କନେକ୍ସନ୍, ଚୁରମରା ସାଥିରେ କନେକ୍ସନ୍ ଏବେ ଶୁଭ ଦିଆଯିବ, ଟେଣ୍ଡର ସରିଛି। ତାର ବାଦେ ଯେଉଁଟାକି ଆମର ଲାଇଫ୍ ଲାଇନ୍ ଜଳେଶ୍ୱର ପଶ୍ଚିମବାଡ଼ ରୋଡ଼, ନୂଆପଡ଼ା ଓଳମରା ରୋଡ଼ ଏବଂ ୱେଷ୍ଟବେଙ୍ଗଲ କୁଆଁରପୁର ରୋଡ଼, ଯେଉଁଟାକି ଆମର ବର୍ଡ଼ର ଏରିଆ ଯେହେତୁ କନେକ୍ସନ୍ ଦେବା ପାଇଁ ସେରକମ ମେଜର ରୋଡ଼ PWD RD ଦ୍ୱାରା କରାଯାଇଛି। ଆମର ରେଲ୍ ଓଭର ବ୍ରିଜ୍ ଯେଉଁଟାକି ଜଳେଶ୍ୱର ସହର ପାଇଁ ଅତ୍ୟନ୍ତ ଜରୁରୀ ଥିଲା, ଆମ ପାଇଁ ଡିମାଣ୍ଡ ହେଉଥିଲା, ତାକୁ ମୁଁ ପ୍ରଥମରୁ ସିନ୍ସ 2014ରୁ ମୁଁ ଲାଗିଛି ଏବଂ ମାନ୍ୟବର ସାଂସଦକୁ ଧନ୍ୟବାଦ, ଏଇ କଥା ପାର୍ଲାମେଣ୍ଟରେ ଡିମାଣ୍ଡ କରିକି ଆରବି ଦୁଇଟା କରିବା ପାଇଁ ବହୁତ ଉଦ୍ୟମ। ସାରା ଓଡ଼ିଶାରେ ହେଲା 14ଟି, ତା ଭିତରେ ବାଲେଶ୍ୱର ଜିଲ୍ଲା 4ଟା, ଜଳେଶ୍ୱରରେ 2ଟା।
ସବୁଠାରୁ ପୁରୁଣା ଦାବି ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତାକୁ ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ ଦଳ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2004ରେ ବିଜେପି, 2009ରେ କଂଗ୍ରେସ ଆଉ 2014ରେ ବିଜୁ ଜନତା ଦଳ। ଇଏ ହେଉଛି ଜଳେଶ୍ୱରରେ ଗତ ତିନିଟି ସାଧାରଣ ନିର୍ବାଚନର ଫଳାଫଳ। ଅର୍ଥାତ୍ ଜଳେଶ୍ୱର ରାଜନୀତିରେ କୌଣସି ନିର୍ଦ୍ଦିଷ୍ଟ ଦଳ ବା ନିର୍ଦ୍ଦିଷ୍ଟ ନେତାଙ୍କର ଦବଦବା ରହିଥିବା କହିବା ଭୁଲ ହେବ। ଏଥିପାଇଁ ତ ଜଳେଶ୍ୱରକୁ ହିଁ କୁହାଯାଏ ବାଲେଶ୍ୱର ଜିଲ୍ଲାର ସବୁଠୁ ହଟ୍ ସିଟ୍। ଅନ୍ୟପଟେ ପ୍ରତି ନିର୍ବାଚନ ପୂର୍ବରୁ ନେତାଙ୍କର ଦଳ ଡିଆଁ ଜଳେଶ୍ୱର ରାଜନୀତିରେ ଭରିଦିଏ ଅଧିକ ଉଷ୍ମତା, ବଦଳିଯାଏ ପଲିଟିକାଲ ଇକ୍ୱେସନ। 2014ରେ ବିଜେପିରୁ ବିଜେଡିକୁ ଡେଇଁ ବିଧାୟକ ହୋଇଥିବା ଅଶ୍ୱିନୀ ପାତ୍ର ହୁଅନ୍ତୁ ବା ହାତ ସହିତ ଦୀର୍ଘ 4 ଦଶନ୍ଧିର ସମ୍ପର୍କ ତୁଟାଇ ବିଜେପିରେ ମିଶିଥିବା ଜୟନାରାୟଣ ମହାନ୍ତି, ଜଳେଶ୍ୱରରେ ଏଥର ବି ପୁରୁଖା ନେତାଙ୍କ ମଧ୍ୟରେ ହୋଇପାରେ ଲଢ଼େଇ। ଏମାନଙ୍କ ସହିତ ଆଉ କେତେକ ନୂଆ ମୁହଁ ବି ଏଥର ସାମିଲ ହୋଇଛନ୍ତି ଜଳେଶ୍ୱର ଟିକେଟ ରେସ୍ରେ।
ବାଲେଶ୍ୱର ଜିଲ୍ଲାର ସବୁଠାରୁ ହଟ୍ ସିଟ୍ 2004ରେ ବିଜେପି, 2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ କେଉଁ ଦଳ କେଉଁ ନେତା? ଗତ ତିନିଟି ନିର୍ବାଚନରେ ଫଳାଫଳକୁ ଦେଖିଲେ ଜଳେଶ୍ୱରରେ ନିର୍ବାଚନୀ ଫଳାଫଳର ପୂର୍ବାନୁମାନ କରିବା ମୁସ୍କିଲ। ଏଥିପାଇଁ ତ ଜଳେଶ୍ୱରରେ ପ୍ରାର୍ଥୀତ୍ୱ ନେଇ ଦଳ ଓ ନେତାଙ୍କ ଭିତରେ ଛକା ପଞ୍ଜା ରହିବା ବି ସ୍ୱାଭାବିକ। ବିପୁଳ ଭୋଟ ପାଇ ଗତଥର ବିଧାୟକ ହୋଇଥିବା ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ରଙ୍କ ବିଶ୍ୱାସ, ଏଥର ବି ଦଳ ତାଙ୍କ ଉପରେ ରଖିବ ଭରସା। ସେପଟେ ଦଳ ନୂଆ ମୁହଁକୁ ସୁଯୋଗ ଦେଲେ ଏଥିପାଇଁ ଆଶାୟୀଙ୍କ ରେସ୍ରେ ଅଛନ୍ତି ଜଳେଶ୍ୱର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ପ୍ରବୀର ପ୍ରଧାନ।
ବଡ଼ ମୁଦ୍ଦା ହେଉଛି ଯେ ପୁଣି ଯଦି ମୁଁ 2019ରେ ନିର୍ବାଚନରେ ଲଢ଼ିବି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦିଅନ୍ତି, ଗୋଟିଏ ମୁଦ୍ଦା ହେବ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୋର ମମତା ଡୋରିରେ ବାନ୍ଧି ରଖିବାକୁ ଚେଷ୍ଟା କରିବି।
ବର୍ତ୍ତମାନ ଆସୁଛି ବିଧାୟକ କଥା, ସମସ୍ତେ ଆଶା ରଖିବେ ପାଦେ ପାଦେ ଉପରକୁ ଚାଲିବା ପାଇଁ। କାଲି ଚେୟାରମ୍ୟାନ୍ ଥିଲି, ନିଶ୍ଚିତ ଆଜି ଆଶା କରିବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳିଆ ସୁଯୋଗ ଦିଅନ୍ତି ତାହେଲେ କାମକୁ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅରୁଣ ବେଜଙ୍କୁ ମିଳିଥିଲା ମାତ୍ର 13,500 ଭୋଟ। ତେବେ କିଛି ମାସ ପୂର୍ବରୁ ପୂର୍ବତନ କଂଗ୍ରେସ ନେତା ତଥା ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ଦଳରେ ସାମିଲ କରି ଶକ୍ତି ବୃଦ୍ଧି କରିଛି ବିଜେପି। ଦଳୀୟ ଟିକେଟ ରେସ୍ରେ ଜୟନାରାୟଣଙ୍କ ନାଁ ଆଗରେ ଥିବା ବେଳେ ଗତ ଥରର ପ୍ରାର୍ଥୀ ଅରୁଣ ମଧ୍ୟ ଅଛନ୍ତି ଟିକେଟ ଆଶାରେ।
ଯଦି ଲୋକଙ୍କ ଭୋଟରେ ଆସିବି, ଲୋକଙ୍କ ପାଇଁ ଯଦି କିଛି କରିହେବ, ତାହେଲେ ମୁଁ ନେତା ହେବା ଦରକାର। ବର୍ତ୍ତମାନ ବିଜେପି ସରକାର ମୋଦିଙ୍କ ନେତୃତ୍ୱରେ ଆମ ଧର୍ମେନ୍ଦ୍ର ବାବୁ ବହୁତ କାମ ଓଡ଼ିଶା ସାରା କରୁଛନ୍ତି। ମୋର ବି ଲୋଭ ହେଲା, ମୁଁ ଯଦି ତାଙ୍କ ପଛରେ ରହିକି ଜଳେଶ୍ୱର ପାଇଁ କିଛି କରିପାରନ୍ତି।
ମୁଁ 100% ଆଶାୟୀ। ଭାରତୀୟ ଜନତା ପାର୍ଟିଟାକୁ ଜଳେଶ୍ୱରରେ ମୁଁ ତିଆରି କରିଛି ଏବଂ ଖାଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁନାହିଁ, ମୁଁ ସାଧାରଣ ଲୋକ ପାଇଁ ବି କାମ କରୁଛି। କିନ୍ତୁ ମୁଁ ଲଢ଼ୁଛି, ଏଇଟା ଫାଇନାଲ।
ସେପଟେ ଦୁଇଥର ବିଧାୟକ ଜୟନାରାୟଣ ମହାନ୍ତି ବିଜେପିକୁ ଯିବା ପରେ କଂଗ୍ରେସରୁ ଟିକେଟ ରେସ୍ରେ ଆଗୁଆ ଅଛନ୍ତି ଦେବୀ ପ୍ରସନ୍ନ ଚାନ୍ଦ। ପୂର୍ବରୁ 2009ରେ ଅଶ୍ୱିନୀ ପାତ୍ରଙ୍କୁ ହରାଇ ବିଧାୟକ ହୋଇଥିବା ଦେବୀ ଚାନ୍ଦ ଏଥର ବି ଜଳେଶ୍ୱରରେ ଦମଦାର ଫାଇଟ୍ ପାଇଁ ଚଳାଇଛନ୍ତି ସଜବାଜ। ସେହିପରି ସାମାଜିକ କାର୍ଯ୍ୟକର୍ତ୍ତାରୁ ରାଜନେତା ପାଲଟିଥିବା ସୁଦର୍ଶନ ଦାସ ବି ସାମିଲ ହୋଇଛନ୍ତି ପ୍ରାର୍ଥୀ ଦୌଡ଼ରେ।
ନିଶ୍ଚିତ ଭାବରେ ଆଶାୟୀ ରହିବା ସ୍ୱାଭାବିକ।
ଆଶାୟୀ ମଧ୍ୟ ଅଛି ଏବଂ 19ରେ ଆମେ ନିଶ୍ଚିତ ଭାବରେ ନିର୍ବାଚନକୁ ଜିତିବୁ, ସେ ଆଶା ମଧ୍ୟ ରଖିଛୁ। ନେତା କେଉଁ ଦଳ ଛାଡ଼ିକି ଚାଲିଗଲେ ଯେତିକି ଫରକ ନ ପଡ଼େ, ଯଦି ମାସ୍ ଭୋଟର ବା ମାସ୍ କର୍ମୀ ଗୋଟେ ଦଳକୁ ପରିତ୍ୟାଗ କରିକି ଅନ୍ୟ ଦଳରେ ମିଶନ୍ତି, ସେଠି ପ୍ରଭାବ ନିଶ୍ଚିତ ପଡ଼େ, ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ଜଳେଶ୍ୱରରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି ଏବଂ ତଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଗତ 2-3 ବର୍ଷ ଧରିକି ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ବ୍ୟକ୍ତିଗତ ଭାବରେ ମୁଁ ଅଛି ଏବଂ ମୋ ଦଳ ମଧ୍ୟ ଲୋକଙ୍କ ସହିତ ଅଛି। ଦଳ ଯାହାକୁ ନିଷ୍ପତ୍ତି କରିବ କ୍ୟାଣ୍ଡିଡେଟ୍ ଦେବା ପାଇଁ, ତାପରେ ମୁଁ ଭାବୁଛି ଅସୁବିଧା କିଛି ହେବନି।
ଏଥର ଜଳେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ଥିବାବେଳେ ଏକାଧିକ ପୁରୁଖା ନେତାଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିବ 2019 ନିର୍ବାଚନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ନେତାଙ୍କ ଘନ ଘନ ଗସ୍ତ, ୟାରି ଭିତରେ ଓଡ଼ିଶାରେ ସରଗରମ ହେଲାଣି ନିର୍ବାଚନୀ ପରିବେଶ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଜନତାଙ୍କ ଆଶା ଆଉ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହେଇଛନ୍ତି ଜନପ୍ରତିନିଧି, ଏ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଆମର ଏହି କାର୍ଯ୍ୟକ୍ରମ ବ୍ୟାଟେଲ ଗ୍ରାଉଣ୍ଡ 2019। ଏଥର ଆପଣ ଦେଖିଲେ ବାଲେଶ୍ୱର ରାଜନୈତିକ ଚିତ୍ର। ଆସନ୍ତା ସପ୍ତାହରେ ଦେଖିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହାଲଚାଲ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।